ନମସ୍କାର, ଜାଗୃତିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଶୀତଦିନେ ସାଧାରଣତଃ ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ। ମହିଳାମାନଙ୍କ ପାଖରେ, ପିଲାମାନଙ୍କ ପାଖରେ ଆମେ ଯଦି ଦେଖିବା, ଏହି ଶୀତଦିନେ ବହୁତ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ସ ଦେଖାଯାଇଥାଏ।
ସ୍କିନ୍ର ସବୁବେଳେ ଯତ୍ନ ନେବା ଉଚିତ। ସ୍କିନ୍ର ବିଭିନ୍ନ ଟାଇପ୍ ରହିଛି। ୱିଣ୍ଟରରେ ସ୍କିନ୍ର ବିଶେଷ ଯତ୍ନ ନେବା ଉଚିତ। ଯଦି ଡ୍ରାଏ ସ୍କିନ୍ ହୋଇଥାଏ, ତାହେଲେ ସ୍କିନ୍ର ବିଶେଷ ଧ୍ୟାନ ନେବା ଉଚିତ। ୱିଣ୍ଟରରେ ୱେଦର ଡ୍ରାଏ ଥିବାରୁ ସ୍କିନ୍ ମଧ୍ୟ ଡ୍ରାଏ ହୋଇଯାଇଥାଏ। ସ୍କିନ୍କୁ ଯଦି ଭଲ ଭାବେ ମଇଶ୍ଚରାଇଜ୍ ନ କରାଯାଏ, ସ୍କିନ୍ ଫାଟିବା ଆରମ୍ଭ କରିଥାଏ। ଘରୋଇ ଉପଚାର ମଧ୍ୟ ରହିଛି ସ୍କିନ୍କୁ ଯତ୍ନ ନେବାର। ଆସନ୍ତୁ ଜାଣିବା ସ୍କିନ୍ର ଯତ୍ନ ୱିଣ୍ଟର ସିଜନରେ କିପରି ନେବା ଦରକାର।
ଆମେ ଯେମିତି ଆପଣମାନଙ୍କୁ କହିଲୁ, ଏ ଶୀତଦିନେ ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ସ ଦେଖାଯାଇଥାଏ। ତେବେ କ'ଣ କ'ଣ ସବୁ ସ୍କିନ୍ ପ୍ରୋବ୍ଲେମ୍ସ ଦେଖାଯାଇଥାଏ, କାହିଁକି ଦେଖାଯାଇଥାଏ ଆଉ ଏଥିରୁ ଦୂରେଇ ରହିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ମାନସ ରଞ୍ଜନ ପୁହାଣ ସାର୍। ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଯେମିତି କହିଲେ, ଶୀତ ଦିନେ ଆମେ ନିଜେ ବି ଜାଣିଛୁ ବହୁତ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ସ ଆସିଥାଏ। ପ୍ରାୟତଃ ମହିଳାଙ୍କ ପାଖରେ ବହୁତ ପ୍ରକାର ଦେଖାଯାଇଥାଏ, ଛୋଟ ପିଲାଙ୍କ ପାଖରେ ବି ବହୁତ ପ୍ରକାର ଦେଖାଯାଇଥାଏ। ତେବେ ଶୀତ ଦିନେ କାହିଁକି ଦେଖାଯାଇଥାଏ, ଏହାର କାରଣ କ'ଣ ଏବଂ କ'ଣ କ'ଣ ସବୁ ସ୍କିନ୍ ପ୍ରୋବ୍ଲେମ୍ସ ଦେଖାଯାଇଥାଏ?
ଆମର କ'ଣ ହୁଏ, ଶୀତ ଦିନେ କ'ଣ ହୁଏ, ଆମର ୟୁଜୁଆଲି ସ୍କିନ୍ର ଯେଉଁ ଅଏଲ୍ ଅଂଶ ଥାଏ ସେଇଟା କମିଯାଏ। ଆମର ଯେତେବେଳେ ଆଟମୋସ୍ଫିୟର ଡ୍ରାଏ ହେଇଯାଏ, ଆମର ହ୍ୟୁମିଡ଼ିଟି କମିଯାଏ ଏୟାରରେ, ତ ସ୍କିନ୍ରୁ ଜଳୀୟ ବାଷ୍ପଟା ବାୟୁମଣ୍ଡଳକୁ ପଳାଏ। ତେଣୁ ସ୍କିନ୍ ଯେତେବେଳେ ଫାଟିଯାଏ, ସେଇ ଜାଗାରେ କ'ଣ ହୁଏ, ସ୍କିନ୍ର ସବୁ ନାନା ପ୍ରକାର ଅସୁବିଧା ହୁଏ। ଯେମିତି ଆମର ସପୋଜ ଜଣଙ୍କର ଏକ୍ଜିମା ଅଛି, ଆମେ ତାକୁ ଡ୍ରାଏ ଏକ୍ଜିମା। ଆପଣଙ୍କର ଯଦି ଜଳୀୟ ଅଂଶଟା କମିଗଲା, ଆମେ ନର୍ମାଲି ଯେତେବେଳେ ଜଣଙ୍କ ଦେହରେ ହାତରେ ହାତ ମାରୁ, ସେତେବେଳେ ଆମକୁ ସେଇଟା ସ୍ଲିପେରୀ ଲାଗେ, କାରଣ ସେଇ ଜାଗାଟା ବହୁତ ଅଏଲ୍ ଆଉ ୱାଟର ଗୋଟେ ମିକ୍ସଚର୍ ହେଇକି ଥାଏ। ଶୀତ ଦିନେ ଯେତେବେଳେ ଏଇ ୱାଟରଟା ବାହାରକୁ ପଳାଏ ଏବଂ ଆମେ ବାରମ୍ବାର ଧୋଇବା ଦ୍ୱାରା ସେ ଅଏଲ୍ଟା ବି ବାହାରକୁ ପଳାଏ, ସେ ସ୍କିନ୍ଟା ଡ୍ରାଏ ହେଇଯାଇକି ସେଥିରେ ଏକ୍ଜିମା ହୁଏ, ଇନଫେକ୍ସନ୍ ହୁଏ, ସୋରିଆସିସ୍, ଆଟୋପିକ୍ ଡର୍ମାଟାଇଟିସ୍, ଯେତେ ପ୍ରକାର ରୋଗ ଅଛି ସ୍କିନ୍ରେ ଅଧିକାଂଶ ଶୀତ ଦିନରେ ଏଗ୍ରାଭେସନ୍ ହୁଏ। ତେଣୁ କାରଣ ହେଉଛି ଆମର ଆଟମୋସ୍ଫିୟର ପ୍ରଭାବ। ଯେହେତୁ ଆମେ ଯେଉଁ ଭଳିଆ ବାୟୁମଣ୍ଡଳରେ ରହୁଛେ, ଆମର ଆଟମୋସ୍ଫିୟରଟା ଚେଞ୍ଜ ହେଉଛି। ସୋ ବର୍ଷା ଦିନେ ଆମର ସ୍କିନ୍ଟା ପୁରା ରହୁଛି ଆର୍ଦ୍ରତା ଅଧିକା, ଶୀତ ଦିନେ ସେଟା ପୁରା ଫାଟି ଯାଉଛି।
ତେବେ ଆଟମୋସ୍ଫିୟରର କ'ଣ କ'ଣ ଆଉ ସବୁ ପ୍ରଭାବ ରହିଛି ଆମ ସ୍କିନ୍ ଉପରେ?
ୟୁଜୁଆଲି କ'ଣ ହୁଏ, ଶୀତ ଦିନେ ଦେଖିବା ପାଇଁ ପଡ଼େ ଆମେ କେଉଁ ଏରିଆରେ ରହିଛୁ। ଯେମିତି ଜଣେ ସମୁଦ୍ର କୂଳରେ ରହିଛି, ସେଇ ଜାଗାରେ କ'ଣ ହୁଏ, ଲୁଣି ଜଳର ପ୍ରଭାବ ଥାଏ, ଲୁଣି ବାଷ୍ପର ଯେଉଁ ପ୍ରଭାବ ଥାଏ, ସେଇଥିରେ ସ୍କିନ୍ଟା ଇରିଟେସନ୍ ହୁଏ। କିନ୍ତୁ ସ୍କିନ୍ରେ ଆର୍ଦ୍ରତା ଅଂଶ ଏତେ କମେ ନାହିଁ। ତେଣୁ ସେଇ ଜାଗାରେ କ'ଣ ହୁଏ, ସ୍କିନ୍ର ଇରିଟେସନ୍ ବେଶୀ ହୁଏ। କିନ୍ତୁ ଯେତେବେଳେ ଜଣେ ରହୁଛି ଆମର ଉପକୂଳ ଅଞ୍ଚଳରୁ ଦୂରରେ ରହୁଛି, ସପୋଜ 200-300 କିଲୋମିଟର ଦୂରରେ ରହୁଛି, ସେଇ ଜାଗାରେ କ'ଣ ହୁଏ, ଆମର ବାୟୁମଣ୍ଡଳରେ ଆର୍ଦ୍ରତା ଜମା ନଥାଏ। ତେଣୁ ଯାହା ବି ଥାଏ ଡ୍ରାଏ ହେଇଯାଏ। ଡ୍ରାଏ ହେଇଯିବା ଦ୍ୱାରା ସ୍କିନ୍ର ନର୍ମାଲ ଜଳୀୟ ବାଷ୍ପ କମିଗଲା ପରେ ସେ ସ୍କିନ୍ଟା ରିକଭରି ହେଇପାରେନି। ଆମର ସ୍କିନ୍ଟା ବା ଚର୍ମ ପ୍ରତି 45 ଦିନରେ ଗୋଟେ ଥର ଗୋଟେ ନୂଆ ତିଆରି ହୁଏ। ସେଇଥିପାଇଁ ଦେଖିବେ ଆପଣ ଯେତେବେଳେ ଯଦି ଏସିରେ ବି ରହୁଛନ୍ତି, ଆପଣ କୁଆଡ଼େ ବାହାରୁନାହାନ୍ତି, ତଥାପି ଆପଣଙ୍କୁ ସାବୁନ ଲଗେଇ ଗାଧୋଇବା ପାଇଁ ପଡ଼ୁଛି। କାହିଁକି? କିଛି ଦିନ ପରେ ଆପଣଙ୍କର ସ୍କିନ୍ଟା ଡ୍ୟାମେଜ୍ ହେଇକି ବାହାରି ଯାଉଛି, ଯେଉଁଟାକି ଆମେ ଦେହର ମଳି ବୋଲି କହୁଛୁ। ତ ଶୀତ ଦିନେ କ'ଣ ହୁଏ, ଯେତେବେଳେ ସ୍କିନ୍ଟା ଫାଟିଯାଏ, ଅଧିକା ସ୍କିନ୍ ଡ୍ୟାମେଜ୍ ହେଇଯାଏ। ତେଣୁ ଯଦି ସେଇ ଅନୁସାରେ ଆପଣ ସ୍କିନ୍କୁ ନରିଶମେଣ୍ଟ ନ ଦେବେ, ତାର ଇମ୍ପ୍ରୁଭମେଣ୍ଟ ନ କରିବେ, ଯେମିତି ଗଛର ପତ୍ର ଝଡ଼ି ଯାଉଛି, ସେମିତି ଆମର ଦେହରୁ ଚର୍ମଟା ଝଡ଼ିଯାଏ। ତ ଚର୍ମ ବାହାରିଗଲେ ଆମର ଯେଉଁ ନର୍ମାଲ ପ୍ରୋଟେକ୍ସନଟା ପଳେଇଲା। ତେଣୁ ଆପଣଙ୍କର ଇନଫେକ୍ସନ୍ ଅଧିକା ହେବ, ଏକ୍ଜିମା ଅଧିକା ହେବ। ତା ସହିତ କିଛି ରୋଗ ଅଛି ଯେଉଁଟା ଶୀତ ଦିନେ ଏଗ୍ରାଭେଟ୍ ହୁଏ।
ଆଚ୍ଛା, ଆମେ ଯଦି ଦେଖିବା ତାହେଲେ ଏରିଆ ଅନୁସାରେ ସ୍କିନ୍ର ପ୍ରୋବ୍ଲେମ୍ ଆସିଥାଏ। ଆମର ଯଦି ଦେଖିବା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ, ଯେଉଁଗୁଡ଼ାକ ସି ପାଖାପାଖି, ସେଇଗୁଡ଼ାକରେ ବେଶୀ ଜଳୀୟ ଅଂଶ ଥାଏ। ତ ଆଉ ଯେଉଁଗୁଡ଼ା ଟିକେ ତାଠୁ ଦୂରରେ, ସେଇଥିରେ ଡ୍ରାଏ, ତାଙ୍କ ଆଟମୋସ୍ଫିୟର ଏକଦମ ଡ୍ରାଏ ଥାଏ, ଆମେ ଜାଣିଲେ। ତେବେ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ ପାଖରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଦେଖାଯାଇଥାଏ?
ୟୁଜୁଆଲି କ'ଣ ହୁଏ, ସ୍ତ୍ରୀ ଲୋକମାନେ ବେଶୀ ହାଉସ୍ ହୋଲ୍ଡ ୱାର୍କ କରନ୍ତି। ଯେମିତି ଘର କାମରେ କ'ଣ ହୁଏ, ଯେମିତି ଆମେ କ'ଣ କରୁଛୁ, ଦିନ ସାରା ଜୋତା ପିନ୍ଧିକି ବାହାରେ ରହୁଛୁ। ସୋ ଆମ ଦେହରୁ ବା ମାନେ ଯେଉଁ ଆମର ପାଦରୁ ଜଳୀୟ ଅଂଶ ବା ତେଲ ଏତେ ଜଲ୍ଦି ବାହାରକୁ ଯାଉନାହିଁ। କିନ୍ତୁ ସ୍ତ୍ରୀ ଲୋକମାନେ ଯେଉଁ ହାଉସ୍ ହୋଲ୍ଡ ୱାର୍କ କରନ୍ତି, ସେଥିରେ କ'ଣ କଲେ, ଡେଲି ସର୍ଫ ୟୁଜ୍ କଲେ, ଲୁଗା ସଫା କଲେ, କପଡ଼ା ସଫା, ମାନେ ଆମର ସବୁ ପାଣିରେ ଧୋଇଲେ, ବାସନ ମାଜିଲେ, ସେଇଥିରେ କ'ଣ ହୁଏ, ଆପଣଙ୍କର ଦେହରୁ ସବୁ ଅଏଲ୍ ଅଂଶ ଗୁଡ଼ା ବାହାରିଯାଏ।
ବାସନ ମାଜିଲେ।
ତେଣୁ ସ୍କିନ୍ଟା ଆହୁରି ଡ୍ରାଏ ହେଇଯାଏ। ତେବେ ଆମର ଗୋଟେ ବେଳେବେଳେ କ'ଣ ଥାଏ, ନିଜର ଗୋଟେ ଲୋକଙ୍କର ଭାବନା ଥାଏ, ଆମେ ଯେତେ ଓଦା ହେବୁ ବା ଦେହଟା ଶୁଷ୍କ ହେଇଯାଉଛି, ଆମେ ଟିକେ ଗାଧେଇ ପଡ଼ିଲେ କିମ୍ବା ପାଣି ମାରିଦେଲେ ଆମର ଦେହଟା ଆଉ ଥରେ ପୁଣି ଆସିଯିବ ହ୍ୟୁମିଡ଼ିଟି। କିନ୍ତୁ ସେମିତି ହୁଏନି। ଆକ୍ଚୁଆଲି ପାଣି ଅଧିକା ମାରିଲେ ଦେହରେ ଯେଉଁ ପରିମାଣରେ ଯେଉଁ ତେଲଟା ଥାଏ, ସେଇଟା ବି ବାହାରିଯାଏ। ସେଇଥିରେ ପଳେଇଗଲା ପରେ ଆହୁରି ସ୍କିନ୍ଟା ଡ୍ରାଏ ହେଇଯାଏ। ସେଥିପାଇଁ ଦେଖିବେ, ଯେଉଁମାନେ ବେଶୀ ବାରମ୍ବାର ଓଠ ମାରନ୍ତି ଲିପ୍ରେ, ସେମାନଙ୍କର ଓଠ ଅଧିକା ଫାଟେ। ଯେଉଁମାନେ ପାଣି କାମ କରୁଥାନ୍ତି, ସେମାନଙ୍କର ହାତ ଗୋଡ଼ ସବୁବେଳେ ଫାଟିକି ଥାଏ। ତେଣୁ ସେଇଟା କ'ଣ କରିବା ପାଇଁ ପଡ଼ିବ, ସେମାନଙ୍କୁ ସେଇଟା ଦେଖିବା ପାଇଁ ପଡ଼ିବ। ଯେତେ ପରିମାଣରେ ଆପଣ ସର୍ଫ ବା ଡିଟର୍ଜେଣ୍ଟକୁ ଆଭଏଡ଼ କରନ୍ତୁ।
କୌଣସି କାମ କରିସାରିଲା ପରେ ହାତ ପାଦରେ ତେଲ ମାଲିସ କରନ୍ତୁ।
ଆଚ୍ଛା, ତେବେ ଆ ପାଇଁ କ'ଣ ତାଙ୍କ ପାଖରେ କ'ଣ କ'ଣ ସବୁ ସ୍କିନ୍ ପ୍ରୋବ୍ଲେମ୍ସ ଦେଖାଯାଇଥାଏ?
ୟୁଜୁଆଲି କ'ଣ ହୁଏ, ଯେତେବେଳେ ଆପଣଙ୍କର ସ୍କିନ୍ଟା ଡ୍ୟାମେଜ୍ ହେଇଯାଏ, ଆମର କିଛି ରୋଗ ଅଛି ଯେମିତି ସୋରିଆସିସ୍, ସେଥିରେ କ'ଣ ହୁଏ, ପ୍ରଥମେ ସ୍କିନ୍ରେ ଦାନା ଦାନା ବାହାରିବ, ତାପରେ ସେଗୁଡ଼ା ବଡ଼ ହେଇଯିବ ସାଇଜ୍, ସେଥିରୁ ଚୁପା ଝଡ଼ିବ। ଆପଣ ଦେଖିବେ କିଛି ଲୋକ ଏମିତି ଛିଡ଼ା ହେଇଥିବେ କିମ୍ବା ବସିକି ଉଠିଗଲେ ସେଥିରୁ ଚୁପା ତାଙ୍କର ଦେହରୁ ଝଡ଼ୁଥିବ। ସୋ ସେଇଟା ଆକ୍ଚୁଆଲି ସୋରିଆସିସ୍ର ଲକ୍ଷଣ। ତା ସହିତ କିଛି ଏକ୍ଜିମା ବା ଆଟୋପିକ୍ ଡର୍ମାଟାଇଟିସ୍ କହୁଛେ, ସେଇ ସବୁ ରୋଗରେ ମଧ୍ୟ ଯେତେବେଳେ ସ୍କିନ୍ ଡ୍ରାଏ ହେଇଯାଏ, ଶୀତ ଦିନେ ବହୁତ ଅଧିକା ବଢ଼ିଯାଇଥାଏ। ତେଣୁ ହାତ ପାଦରେ ଯେଉଁମାନଙ୍କର ବହୁତ ପାଣି କାମ ରହୁଛି କିମ୍ବା ନର୍ମାଲି ବି କିଛି ଲୋକଙ୍କର ସେଇ ସମୟରେ ନର୍ମାଲ ଦିନ ଅପେକ୍ଷା ଶୀତ ଦିନରେ ସେଗୁଡ଼ା ଏଗ୍ରାଭେଟ୍ ହେଇଯାଏ।
ଆଚ୍ଛା, ଯେହେତୁ ସେମାନେ ବାରମ୍ବାର ପାଣିରେ ଏକ୍ସପୋଜର ହୁଅନ୍ତି, ତ ପାଣି ଲାଗିଥାଏ, ତ ସୋରିଆସିସଟା ବେଶୀ ଡେଭଲପ୍ କରିଥାଏ ସେଇ ଟାଇମ୍।
ହଁ, ଏଇ ସମୟରେ ୟୁଜୁଆଲି ଯେତେ ଡ୍ରାଇନେସ୍ ହେଇକି ନର୍ମାଲି ସୋରିଆସିସଟା ସବୁ ବର୍ଷ ଶୀତ ଦିନେ ଏଗ୍ରାଭେଟ୍ ହେବ। ତା ସହିତ ଯେଉଁମାନଙ୍କର ବେଶୀ ପାଣି କାମ ରହୁଛି ବା ଯେଉଁମାନେ ପ୍ରୋନ୍ ଫର୍ that, ସେମାନଙ୍କର ଆହୁରି ଅଧିକା ସେଟା ବଢ଼ିଯିବ।
ଆଚ୍ଛା, ଆଉ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଦେଖାଯାଇଥାଏ ସ୍ତ୍ରୀ ଲୋକମାନଙ୍କ ପାଖରେ ସାଧାରଣତଃ?
ୟୁଜୁଆଲି କ'ଣ ହୁଏ, ଏଇ ସମୟରେ ଯେତେବେଳେ ମୁହଁରେ ଆମେ କ'ଣ କରୁ, ବହୁତ ସମୟରେ ସ୍କିନ୍କୁ ଅଏଲି ରଖିବା ପାଇଁ ବହୁତ ପ୍ରକାର ସବୁ କସ୍ମେଟିକ୍ସ ଲଗାନ୍ତି। ତ ସେଇ କସ୍ମେଟିକ୍ସର ପ୍ରଭାବରେ ଆମେ ଯେତେବେଳେ କସ୍ମେଟିକ୍ସ ଶୀତଦିନେ ଚୁଜ୍ କରୁଛେ, ଆମକୁ ଦେଖିବା ପାଇଁ ପଡ଼ିବ ଆପଣଙ୍କର ଲୋସନ୍ ଫର୍ମ କିମ୍ବା କ୍ରିମ୍ ଫର୍ମ ୟୁଜ୍ କରିବା କଥା। ଆମେ ଯେଉଁଟା ନର୍ମାଲି କୋଲ୍ଡ କ୍ରିମ୍ କହୁ, ସେଗୁଡ଼ା ସବୁ ଅଏଣ୍ଟମେଣ୍ଟ। ଅଏଣ୍ଟମେଣ୍ଟ ଆଉ କ୍ରିମ୍ ଭିତରେ ଫରକ ହେଲା, ସେଥିରେ 70% ତେଲ ଥାଏ, 30% ପାଣି ଥାଏ। ତେଣୁ ଅଧିକା ଅଏଲି କ୍ରିମ୍ ଲଗେଇଲେ ବା ଯେଉଁଟା ଆମେ କହୁଛୁ ଅଏଣ୍ଟମେଣ୍ଟ, ସବୁ କୋଲ୍ଡ କ୍ରିମ୍ ଗୁଡ଼ା ଅଏଣ୍ଟମେଣ୍ଟ ଥାଏ। ସୋ ଅଏଣ୍ଟମେଣ୍ଟ ଲଗେଇଲେ କ'ଣ ହୁଏ, ନର୍ମାଲି ଯେଉଁ ଆମର ଅଏଲ୍ ସିକ୍ରେସନ୍ ହୁଏ ଫେସ୍ରେ, ସେ ପୋର୍ ଗୁଡ଼ାକୁ ବ୍ଲକ୍ କରିଦିଅନ୍ତି। ତେଣୁ ଆମର ବ୍ରଣ ଜାତୀୟ ସମସ୍ୟା ବହୁତ ବଢ଼ିଯାଏ। ସେଥିପାଇଁ ଶୀତଦିନେ ୟୁଜୁଆଲି ଯେତେବେଳେ ଆମର ଫେସ୍ ଡ୍ରାଏ ହେବ, ସବୁବେଳେ ଡାକ୍ତରଙ୍କ ପରାମର୍ଶରେ କିମ୍ବା ସବୁଠୁ ଲାଇଟ୍ ମଇଶ୍ଚରାଇଜର୍ ୟୁଜ୍ କରିବା କଥା, କୋଲ୍ଡ କ୍ରିମ୍କୁ ଆଭଏଡ଼ କରିବା କଥା। ସେଇଥିପାଇଁ ଲୋକ କୁହନ୍ତି ଯେଉଁ ବେଶୀ କୋଲ୍ଡ କ୍ରିମ୍ ଶୀତ ଦିନ ଲଗାଇଲେ ମୁହଁ କଳା ହେଇଯାଉଛି, ତାହାରି କାରଣ ପାଇଁ। କାହିଁକି ଯେତେବେଳେ ସ୍କିନ୍ ଡ୍ୟାମେଜ୍ ହେବ, ଯେମିତି ଆପଣଙ୍କ ଦେହରେ କୌଣସି ତେଲ ଛିଟକା ପଡ଼ିଗଲା, ଆପଣ ସ୍କିନ୍ ଡ୍ୟାମେଜ୍ ହେଲା, ତାପରେ ସେଇଟା କଳା ହେଇଯିବ, ସେମିତି ମୁହଁ ଯେତେବେଳେ ଡ୍ୟାମେଜ୍ ହେଉଛି, ଯେତେବେଳେ ଆପଣଙ୍କର ସେଇଟା ଭଲ ହେବ, ସେତେବେଳେ ମୁହଁଟା କଳା ପଡ଼ିଯାଏ। ସେଥିପାଇଁ ଶୀତ ଦିନେ ଯେତେବେଳେ ଆମେ ମଇଶ୍ଚରାଇଜର୍ ଲଗାଉଛୁ, ସବୁବେଳେ ଦେଖନ୍ତୁ ଆପଣ ଏଲୋଭେରା କ୍ରିମ୍ ଲଗାନ୍ତୁ କିମ୍ବା କୌଣସି ଲୋସନ୍ ଫର୍ମରେ ମଇଶ୍ଚରାଇଜର୍ ଲଗାନ୍ତୁ। କେବେ କୋଲ୍ଡ କ୍ରିମ୍ ଆଉ ସେଇଭଳିଆ ଅଏଲି ଜିନିଷକୁ ଆଭଏଡ଼ କରନ୍ତୁ କିମ୍ବା ଡାଇରେକ୍ଟ ତେଲ ଲଗାଇବାଟା ବି ମୁହଁରେ ଆଭଏଡ଼ କରିବେ।
ଆହୁରି ମଧ୍ୟ ଦେଖିଛୁ ସ୍ତ୍ରୀ ଲୋକମାନଙ୍କ ପାଦ ଫାଟିଥାଏ, ସେଟା କାହିଁକି ହେଇଥାଏ ଆଉ ସେମାନେ ତାର କେମିତି ଟ୍ରିଟମେଣ୍ଟ?
ତ ଶୀତ ଦିନ ଆସିବା ପୂର୍ବରୁ ୟୁଜୁଆଲି ଆମେ କ'ଣ ଭାବୁ ଯେ ଗରମ ପାଣିରେ ଗୋଡ଼ ଧୋଇଲେ ରାତିରେ ଆମର ପାଦ ଫଟା କମିଯିବ। କିନ୍ତୁ କ'ଣ ହୁଏ, ଆପଣ ଯେତେବେଳେ ଗରମ ପାଣିରେ ଗୋଡ଼ ଧୋଇବେ, ଗୋଡ଼ ଧୋଇ ସାରିବା ପରେ ସେ ପାଣିଟା ବାଷ୍ପ ହେଇକି ଉଡ଼ିଯିବ। ତ ସେଇଥିରେ ସେ କ'ଣ କରିବ, ଦେହରୁ ବି କିଛି ପାଣି ଟାଣି ନିଏ। ସେଥିପାଇଁ ସବୁବେଳେ ନଖ ଉଷୁମ ପାଣିରେ ଗୋଡ଼ ଧୋଇବେ କିମ୍ବା ଥଣ୍ଡା ପାଣିରେ ଗୋଡ଼ ଧୋଇବେ। କେବେ ବି କୌଣସି ମାନେ ବହୁତ ଗରମ ପାଣିକୁ ଆଭଏଡ଼ କରିବେ। ଆମେ ମନା କରୁ ହଟ୍ ୱାଟର ବାଥ୍ ନିଅନ୍ତୁ ନାହିଁ। ନଖ ଉଷୁମ ପାଣି ଠିକ୍ ଅଛି, କିନ୍ତୁ ବହୁତ ଗରମ ପାଣିରେ ବେଶୀ ଅସୁବିଧା ହୁଏ। ତା ସହିତ ଆପଣ ନଖ ଉଷୁମ ପାଣିରେ ଟିକେ ଲୁଣ ପକାଇ ପାରିବେ, ସେଇଟା ଆପଣଙ୍କର ସ୍କିନ୍ର କଣ୍ଡିସନଟାକୁ ଭଲ ରଖିବ। ଆଉ ଧୋଇ ସାରିବା ପରେ ଉଦା ଥିବ, ଉଦା ଉପରେ ଆପଣ ତେଲ ଲଗାଇଦେବେ।
ଆଚ୍ଛା, ବହୁତ ଭଲ କଥା। ଏ ବିଷୟରେ ମଧ୍ୟ ଆଗକୁ ଆମର ଆଲୋଚନା ଆହୁରି ଜାରି ରହିବ, ଆହୁରି ମଧ୍ୟ ଆମେ କିଛି ଜାଣିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ break. Welcome after the break. ତେବେ ସାର୍, ଆମେ ଯେମିତି କଥା ହେଉଛେ ସ୍କିନ୍ର ପ୍ରୋବ୍ଲେମ୍ ଶୀତଦିନେ ସାଧାରଣତଃ କ'ଣ କ'ଣ ଦେଖାଯାଇଥାଏ, ତା'ର ଟ୍ରିଟମେଣ୍ଟ ଆମେ କେମିତି କରିପାରିବା, କ'ଣ ତାକୁ ଆମେ ୟୁଜ୍ କରିପାରିବା, କ'ଣ କ'ଣ ଆମେ ଯଦି ଦେଖିବା ଲିପ୍ ମୁହଁରେ ଗୋଟେ ଇମ୍ପୋର୍ଟାଣ୍ଟ, ଆମର ଫେସ୍ରେ ଯେଉଁଟା କହିବେ ଇମ୍ପୋର୍ଟାଣ୍ଟ ଗୋଟେ ଜାଗା, ତ ସେଇଟା ଶୀତଦିନେ ବହୁତ ଫାଟିଥାଏ, ବ୍ଲଡ଼ ବି ବାହାରିଥାଏ, ତ ତାର କେୟାର ଆମେ କେମିତି ନେବା?
ସୋ ୟୁଜୁଆଲି କ'ଣ ହୁଏ, ଆମର ବଡ଼ିରେ ଆମେ ଦୁଇ ପ୍ରକାର ସ୍କିନ୍ କହୁଛୁ, ଗୋଟେ ହେଲା ଗ୍ଲାବ୍ରସ୍ ସ୍କିନ୍ ଆଉ ଗୋଟେ ନନ୍ ଗ୍ଲାବ୍ରସ୍ ସ୍କିନ୍। ଗ୍ଲାବ୍ରସ୍ ସ୍କିନ୍ ମାନେ ଯେଉଁ ଜାଗାରେ ଆପଣଙ୍କର ହେୟାର ଅଛି। ସୋ ଯେଉଁଠି ଆପଣଙ୍କର ହେୟାର ଅଛି, ଆମର ହେୟାର ମୂଳରେ ଗୋଟେ ମାନେ ସବୁ ଆମର ଯେଉଁ ବାଳ ଅଛି, ତା ମୂଳରେ ଗୋଟେ ଆପଣଙ୍କର ଗୋଟେ ସେବାସିୟସ୍ ଗ୍ଲାଣ୍ଡ ରହୁଛି, ଯିଏକି ଗୋଟେ ଅଏଲ୍ ପ୍ରଡକ୍ସନ୍ କରେ। ସେଇଟା ସ୍କିନ୍ଟାକୁ ଅଏଲି କରିକି ରଖେ। ତା ସହିତ ଗୋଟେ ସ୍ୱେଟ୍ ଗ୍ଲାଣ୍ଡ ଅଛି, ଯେଉଁଥିରୁ ଆମର ସ୍ୱେଟ୍ ବାହାରେ ବା ଝାଳ ବାହାରେ। ସୋ ସେଇଟା ଗୋଟେ ମିକ୍ସଚର୍ ହେଇକି ସ୍କିନ୍ ଉପରେ ଗୋଟେ ପ୍ରଭାବ ପକାଏ। ତ କିଛି ଜାଗା ଅଛି, ଯେମିତି ରହିଲା ହାତ, ସେଥିରେ ହେୟାର ନାହିଁ, ତେଣୁ ସେଇ ଜାଗାରେ ସେବାସିୟସ୍ ଗ୍ଲାଣ୍ଡ ନଥାଏ। ଓଠଟା ହେଉଛି ମ୍ୟୁକୋସା, ସେଟା ସ୍କିନ୍ ନୁହେଁ, ସେଟା ଚର୍ମ ଅଣ୍ଡରରେ ଯାଉନାହିଁ, ସେଟା ପାଟି ଭିତର ସ୍କିନ୍ଟା ବାହାରକୁ ଆସିଛି। ତ ସେଇ ଜାଗାରେ କୌଣସି ସେବାସିୟସ୍ ଗ୍ଲାଣ୍ଡ ନାହିଁ, ସୋ କୌଣସି ଅଏଲ୍ ପ୍ରଡକ୍ସନ୍ ହେଉନାହିଁ। କିନ୍ତୁ ପାଟି ଭିତରଟା ଯେହେତୁ ଲାଳ ବହୁଛି, ମାନେ ଆମର ପାଟିରେ ଯେଉଁ ସାଲାଇଭା ବହୁଛି, ତ ସେ ତାକୁ ମଏଷ୍ଟ କରିକି ରଖୁଛି। କିନ୍ତୁ ଲିପ୍ରେ ସେଇଭଳିଆ କୌଣସି ମେକାନିଜିମ୍ ନାହିଁ, ସେଥିରେ ସ୍ୱେଟ୍ ଗ୍ଲାଣ୍ଡ ନାହିଁ, ସେବାସିୟସ୍ ଗ୍ଲାଣ୍ଡ ନାହିଁ କିମ୍ବା ସାଲାଇଭେରି ଗ୍ଲାଣ୍ଡ ବି ନାହିଁ।
ଯେହେତୁ କୌଣସି ଗ୍ଲାଣ୍ଡ ନାହିଁ, ସେଠି କିଛି ସିକ୍ରେସନ୍ ହେଉନାହିଁ, ତେଣୁ ସେଇ ଜାଗାଟା ବେଶୀ ପ୍ରୋନ୍ ଥାଏ ଡ୍ରାଏ ହେବା ପାଇଁ। ଆପଣ ଯଦି ଶୀତ ଦିନ ହେଇଗଲା, ଡ୍ରାଏ ହେଇଯିବ। ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ବହୁତ ବାଟ ଗାଡ଼ି ଚଲେଇକି ଆସିଲେ ଆପଣଙ୍କର ଓଠ ଫାଟିଯିବ। କୌଣସି ମେଡ଼ିସିନ ଖାଇଲେ ଯଦି ତାର ପ୍ରଭାବରେ ସ୍କିନ୍ ଡ୍ରାଇନେସ୍ ହେଉଛି, ପ୍ରଥମ ସିମ୍ପଟମ୍ ଆମେ ଦେଖୁ ଓଠ ଡ୍ରାଏ ହେଇଛି କି ନାହିଁ। ତାମାନେ ଯଦି ଓଠ ଡ୍ରାଏ ହେଉଛି, ଆଗକୁ ସେଟା ପୁଣି ଦେହ ସାରା ଡ୍ରାଏ ହେଇଯିବ। ସୋ ସେଇଥିପାଇଁ ଓଠଟା ବହୁତ ପ୍ରାରମ୍ଭିକ ଅବସ୍ଥାରେ ଶୁଷ୍କ ହେଇଯାଏ ବା ଡ୍ରାଏ ହେଇଯାଏ। ତେଣୁ ଓଠ ସ୍ପେଶାଲ କେୟାର ନେବା ପାଇଁ ପଡ଼େ। ଆମକୁ ମନେ ରଖିବା ପାଇଁ ପଡ଼ିବ, ଆମର ସ୍କିନ୍ଟା ପ୍ରତି 45 ଡେଜ୍ରେ ରିନ୍ୟୁଆଲ୍ ହେଉଛି, କିନ୍ତୁ ଓଠଟା ପ୍ରତି 5 ଦିନ 10 ଦିନରେ ଗୋଟେ ଗୋଟେ ନୂଆ ସ୍କିନ୍ ବାହାରି ପଡ଼ୁଛି, ଯେଉଁଟାକି ଶୀତ ଦିନରେ ଆହୁରି ଜଲ୍ଦି ହେଇଯାଏ। ପ୍ରତି 2 ଦିନ 3 ଦିନରେ ଗୋଟେ ଲେୟାର ଉଠି ଯାଉଛି। ତ ଏତେ ଜଲ୍ଦି ଆମର ବଡି ପ୍ରଡକ୍ସନ୍ କରିପାରେ ନାହିଁ। ସେଇଥିପାଇଁ ଓଠ ଫାଟିଯାଏ, ଯେଉଁଠି ରକ୍ତ ବାହାରେ ବା ଭିତରକୁ ବ୍ଲଡ଼ ଭେସେଲ୍ ଗୁଡ଼ା ପ୍ରମିନେଣ୍ଟ ଦେଖାଯାଏ। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ, ଆପଣଙ୍କର ଫାଟିଗଲା ପରେ ଆପଣ ଆଉ କିଛି କରିପାରିବେ ନାହିଁ। ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଗୋଟେ ନୂଆ ସ୍କିନ୍ ଆସିବା ପର୍ଯ୍ୟନ୍ତ। ସେଥିପାଇଁ ତାକୁ ପ୍ରିଭେଣ୍ଟ କରିବାଟା ବହୁତ ଜରୁରୀ। ତେଣୁ ଆପଣ ଶୀତ ଦିନ ଆସିଲା ମାନେ କିମ୍ବା ଆପଣ ଯଦି ବାର ବାର, ମାନେ ବାରମ୍ବାର ଏସିରେ ରହୁଛନ୍ତି, ଚିଲ୍ଡ ଏସିରେ ବସୁଛନ୍ତି, ତାହେଲେ ଆପଣ ସବୁବେଳେ ଓଠରେ ଗୋଟେ ମଶ୍ଚରାଇଜର ଲଗାନ୍ତୁ। ଆଉ ଓଠ ପାଇଁ ଯେହେତୁ ଲିପ୍ର କଲର୍ଟା ହିଁ ଆମକୁ ଭଲ ଲାଗେ, ଆମେ ସେଟାକୁ ଚେଞ୍ଜ କରିବା ପାଇଁ ଚାହୁଁନା, ତେଣୁ ବେଷ୍ଟ ମଶ୍ଚରାଇଜର ହେଉଛି ପେଟ୍ରୋଲାଟମ୍ ଜେଲି। କାହିଁକି ତାର କୌଣସି କଲର୍ ନାହିଁ, ସେ ଆପଣଙ୍କର ନର୍ମାଲ ଲିପ୍ର କଲର୍ଟାକୁ ବାହାରକୁ ଦେଖାହେବ। ଯେଉଁଟାକି ଆମେ ମୁହଁରେ ଯେଉଁ କ୍ରିମ୍ ଲଗାଉଛୁ, ସେଥିରେ ଆମକୁ ଟିକେ ହ୍ୱାଇଟିସ୍ ଦରକାର, କାହିଁକି ଆମେ ମୁହଁଟାକୁ ହ୍ୱାଇଟ୍ କରିବା ପାଇଁ ଚାହୁଁ, କିନ୍ତୁ ଓଠଟା ପିଙ୍କ କରିବା ପାଇଁ ଚାହୁଁ। ସବୁବେଳେ ଦିନକୁ 8 ଥର 10 ଥର ଆପଣ ଭେସଲିନ୍ ଲଗାଇ ପାରିବେ। ଆଉ ଆଜିକାଲି ବହୁତ କଲର୍ଡ ଭେସଲିନ୍ ଆସିଲାଣି, ତାକୁ ଲଗାଇ ପାରିବେ। କିନ୍ତୁ ଯଦି ଆପଣଙ୍କର କେଉଁ ପର୍ଟିକୁଲାର କଲର୍କୁ ରିଏକ୍ସନ୍ ହେଉଛି, କାହିଁକି କଲର୍ ଦେବା ପାଇଁ ୟୁଜୁଆଲି କେମିକାଲ ୟୁଜ୍ କରାଯାଏ, ଯେମିତି ଲେଡ୍ ଦିଆଯାଏ ତାକୁ ସୀସା କଲର୍ ବା ତମ୍ବାଳିଆ କଲର୍ କରିବା ପାଇଁ, ତାକୁ ମର୍କୁରୀ ରହୁଛି ଆମର ୟେଲୋ କଲର୍ରେ, ରେଡ୍ କଲର୍ରେ ସେମିତି ରହୁଛି, ବହୁତ ଗୁଡ଼ା କେମିକାଲ୍ସ ରହୁଛି। ବ୍ଲାକ୍ କଲର୍ ପାଇଁ ଆଇରନ୍ ଅକ୍ସାଇଡ୍ ୟୁଜ୍ ହେଉଛି। ତ ସେଗୁଡ଼ା ବେଳେବେଳେ ଆଲର୍ଜି କରାଏ। ଯଦି ଆପଣଙ୍କର ପର୍ଟିକୁଲାର ଜିନିଷକୁ ଆଲର୍ଜି ହେଉଛି, ଆପଣ ଫିଲ୍ କରୁଛନ୍ତି ଏଇ କଲର୍ ଲଗେଇଲେ ମୋତେ ଆଲର୍ଜି ହେଉଛି, କେବେ ଲଗାନ୍ତୁ ନାହିଁ। ବଟ୍ ପ୍ରିଫରେବଲି ସବୁବେଳେ ପ୍ଲେନ୍ ଭେସଲିନ୍ ଲଗାନ୍ତୁ।
ଆମେ ଯେମିତି ଲିପଷ୍ଟିକ୍ ଗୋଟେ ଜିନିଷ ଲଗେଇଥାଉ, ତେବେ ଲିପଷ୍ଟିକ୍ଟା ଆମେ ଯଦି ଦେଖିବା, ଚୁଜ୍ କଲାବେଳେ କ'ଣ କ'ଣ ଜିନିଷ ତାର ଦେଖିବା ଦରକାର, ଯେଉଁଟା ଆମ ଲିପ୍ ଉପରେ ଖରାପ ପ୍ରଭାବ ପକେଇବ?
ଆକ୍ଚୁଆଲି କ'ଣ ହୁଏ, ୟୁଜୁଆଲି ଯେଉଁ କସ୍ମେଟିକ୍ କମ୍ପାନୀ ମାନେ ଯେଉଁ ଲିପଷ୍ଟିକ୍ ତିଆରି କରୁଛନ୍ତି, ସେଇଥିରେ ସେମାନଙ୍କର କମ୍ପୋଜିସନ୍ ସେମାନେ ରିଭିଲ୍ କରନ୍ତିନି। କାହିଁକି ସେମାନେ କୌଣସି ରୁଲ୍ସ ଆକ୍ଟ ଅଣ୍ଡରରେ ଆସୁନାହାନ୍ତି। ଆମର ଯେଉଁ DGCI approval ମିଳେ ଯେତେବେଳେ ଗୋଟେ ମେଡ଼ିସିନକୁ, ସେମାନଙ୍କୁ ସବୁ ଜିନିଷର ଗୋଟେ ପର୍ଟିକୁଲାର ଆମାଉଣ୍ଟ ଥାଏ। ମାନେ ଯଦି ସେମାନେ 0.001% ଦେଉଛନ୍ତି, ସେଟା କେବଳ 0.001% ହିଁ ରହିବ, 15 ହେଇପାରିବନି କି 0.5 ହେଇପାରିବ ନାହିଁ। ତ ସେଇ ଯେଉଁ ଜିନିଷଟା ନଥାଏ ୟୁଜୁଆଲି କସ୍ମେଟିକ୍ ପ୍ରଡ଼କ୍ଟରେ, ସେଇ ଷ୍ଟ୍ରିକ୍ଟ ରୁଲ୍ ତାଙ୍କ ପାଇଁ ନାହିଁ। ତେଣୁ ସେଇଥିପାଇଁ କସ୍ମେଟିକ୍ ପ୍ରଡ଼କ୍ଟକୁ ଜାଣିବା ବଡ଼ କଷ୍ଟ ହେଇଯାଏ, ତା ଭିତରେ ଆକ୍ଚୁଆଲି କ'ଣ ଅଛି। ତେଣୁ ସେଇଭଳିଆ ମେଡ଼ିକେଟେଡ୍ ଜିନିଷ ଆସୁଛି, ଯେଉଁଥିରେ ଆପଣଙ୍କର ୟୁଜୁଆଲି ଆମେ ଭାବୁ ମେଡ଼ିକେଟେଡ୍ ଜିନିଷ ଗୁଡ଼ା ମାନେ ମେଡ଼ିସିନ, କସ୍ମେଟିକ୍ ଜିନିଷରେ କିଛି ମେଡ଼ିସିନ ନାହିଁ। ଦୁଇଟା ଯାକର ସମାନ, ଖାଲି ଡିଫରେନ୍ସ ହେଉଛି ଏଟା କ୍ୱାଣ୍ଟିଫାଏବୁଲ୍, ମାନେ ଆପଣ ଜାଣିଛନ୍ତି ଏଥିରେ କେତେ ପରସେଣ୍ଟେଜ ଅଛି।
କୋଉଟା କେତେ percent ରହିଛି।
ସେଇଥିରେ ଆପଣଙ୍କର ପରସେଣ୍ଟେଜଟା ଜାଣନ୍ତି ନାହିଁ। ଏଇ ଦୁଇଟା ଭିତରେ ଖାଲି ଡିଫରେନ୍ସ। ଆଉ ସେଥିରେ ଅଲଗା ଜିନିଷ ଏଡ୍ ହେବାର ଚାନ୍ସ ଅଛି, ଏଥିରେ କିଛି ଏଡ୍ ହେଇନଥିବ, ଯାହା ଲେଖା ହେଇଛି କେବଳ ସେତିକି ହିଁ ଥିବ।
ତେବେ ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା ହେୟାର, ସେଇଟା ବି ଶୀତ ଦିନେ ଆମକୁ ବହୁତ ପ୍ରୋବ୍ଲେମ୍ ଦେଇଥାଏ। କ'ଣ ପାଇଁ ଆମର ହେଡ଼୍ରେ ବହୁତ ଡ୍ୟାଣ୍ଡ୍ରଫ୍ ହେଇଥାଏ ଆଉ ପ୍ରାୟତଃ ହେୟାର ଆମେ ଦେଖିବା ଡ୍ରାଏ ବି ହେଇଯାଇଥାଏ। ତ ଏଇ ଡ୍ୟାଣ୍ଡ୍ରଫ୍ ପାଇଁ ବି ବହୁତ ସମସ୍ତେ ବହୁତ ନିଜକୁ ଇନଫିରିୟର ମନେ କରନ୍ତି ବା ନିଜକୁ ପ୍ରୋବ୍ଲେମ୍ ଆଉ ଗୋଟେ ଆସିଯାଇଛି ବୋଲି ଭାବନ୍ତି। ଯାହା ବି ସେମାନେ ଯେତେ ପ୍ରକାର ସାମ୍ପୁ ବି ୟୁଜ୍ କରନ୍ତି, ତା ଦ୍ୱାରା ଯାଇନଥାଏ ସାଧାରଣତଃ ଡ୍ୟାଣ୍ଡ୍ରଫ୍।
ୟୁଜୁଆଲି କ'ଣ ହୁଏ, ଡ୍ୟାଣ୍ଡ୍ରଫଟା ଗୋଟେ ରୋଗ ନୁହେଁ, ଏଟା କୌଣସି ଡିଜିଜ୍ ନୁହେଁ।
କାହିଁକି ହେଇଥାଏ?
ଡ୍ୟାଣ୍ଡ୍ରଫ୍ ହେଉଛି ଆମର ନର୍ମାଲ, ଯେମିତି ମୁଁ କହିଲି ସ୍କିନ୍ରୁ ଏକ୍ସଫୋଲିଏସନ୍ ହେଉଛି, ଟିକେ ଚୁପା ଛାଡ଼ୁଛି, ସେମିତି ମୁଣ୍ଡରୁ ବି ଆମର ଚୁପା ଛାଡ଼ୁଛି। ବଟ୍ କ'ଣ ହୁଏ, ବେଳେବେଳେ ସେଇ ଚୁପା ଛାଡ଼ିବା ସମୟରେ ଯଦି କିଛି ଫଙ୍ଗସ୍ ରହିବ କି କିଛି ରହିବ, ସେ ଚୁପା ଛାଡ଼ିବାଟା ବହୁତ ଅଧିକା ହେଇଯାଏ। ସେଇଟାକୁ ଆମେ କହୁଛୁ ଡ୍ୟାଣ୍ଡ୍ରଫ୍।
ମାନେ ଯେମିତି ଫଙ୍ଗାଲ ଇନଫେକ୍ସନ କିଛି ରହୁଛି।
ଇନଫେକ୍ସନ ହେଇଯାଉଛି। ଏଠୁ ଆକ୍ଚୁଆଲି ଇନଫେକ୍ସନ ନାହିଁ, ବଟ୍ ଯେହେତୁ ନର୍ମାଲ ଯେଉଁ ଆମେ କମେନ୍ସାଲ ଫଙ୍ଗସ୍ ଅଛି ବା ଇଷ୍ଟ ଅଛି, ଇଷ୍ଟ ଇଫେକ୍ଟରେ ସେଠି ଟିକେ ଇନଫ୍ଲାମଡ ହେଇକି ଅଧିକା ଚୁପା ଛାଡ଼ି ଯାଉଛି। ଯେମିତି ଶୀତ ଦିନେ ଓଠରୁ ଅଧିକା ଓଠ ଫାଟୁଛି, ସେମିତି ମୁଣ୍ଡରୁ ଅଧିକା ଚୁପା ଛାଡ଼ିଯାଏ। ତେଣୁ ୟୁଜୁଆଲି ଡ୍ୟାଣ୍ଡ୍ରଫଟା ଶୀତ ଦିନର ଗୋଟେ କମନ୍ ପ୍ରୋବ୍ଲେମ୍। ଆଉ ତା ଛଡ଼ା କିଛି ହର୍ମୋନାଲ ଇଫେକ୍ଟରେ ବି ହୁଏ। ମାନେ ଆମର ଯେଉଁ ହର୍ମୋନ ଲେଭେଲ ବଢ଼ିଲେ, ଆମର ବଡ଼ିରେ ମେଲ୍ ହର୍ମୋନ ଟିକେ ବଢ଼ିଲେ ଆମର ହେୟାର ଲସ୍ ହୁଏ, ସେଇ କାରଣ ପାଇଁ ବି ବେଳେବେଳେ ଡ୍ୟାଣ୍ଡ୍ରଫ୍ ହେଇଥାଏ। ତେଣୁ ଯେତେବେଳେ ଯେହେତୁ ଗୋଟେ କାରଣରୁ ହେଉଛି ଆଉ ଏକା ସମୟରେ ହେଉଛି, ସମସ୍ତେ ତାକୁ ଇମ୍ପ୍ଲିକେଟ୍ କରନ୍ତି ଡ୍ୟାଣ୍ଡ୍ରଫ୍ ହେଇକି ମୋର ବାଳ ଝଡ଼ିଗଲା। ବଟ୍ ଡ୍ୟାଣ୍ଡ୍ରଫ୍ ପାଇଁ ଆକ୍ଚୁଆଲି ବାଳ ଝଡ଼େନି। ଯେଉଁ ହର୍ମୋନାଲ ଇମ୍ବାଲାନ୍ସ ହେଇକି ଆପଣଙ୍କର ହେୟାର ଲସ୍ ହେଉଛି, ସେଇ କାରଣରୁ ବି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଅଧିକା ହେଉଛି। ସୋ ଡ୍ୟାଣ୍ଡ୍ରଫ୍ ଗୋଟେ ରୋଗ ନୁହେଁ, ତାକୁ ଆପଣ ନିଜେ ଚାହିଁଲେ କରିପାରିବେ। ୟୁଜୁଆଲି କ'ଣ ହୁଏ, ଆମେ ନର୍ମାଲି ଯେତେ ମୁଣ୍ଡ ଧୋଉ, ଶୀତ ଦିନେ ସେଟା ଆମାଉଣ୍ଟ କମିଯାଏ, ତେଣୁ ଡ୍ୟାଣ୍ଡ୍ରଫ୍ର ପରିମାଣ ବଢ଼ିଯାଏ।
ମାନେ ଶୀତ ପାଇଁ ବେଶୀ ଧୋଇ ନଥାନ୍ତି।
ତା ଛଡ଼ା କିଛି ଲୋକ ଥାଆନ୍ତି ଯେଉଁମାନଙ୍କର ସବୁବେଳେ ମୁଣ୍ଡରୁ କାତି ଛାଡ଼ୁଥାଏ। ତ ସେଇଟାକୁ ଦେଖିବା ପାଇଁ ପଡ଼ିବ ସେମାନଙ୍କର ଅଲଗା କିଛି ଡିଜିଜ୍ ଅଛି କି, ଯେମିତି ଆମର ରହିଲା ସେବୋରିକ୍ ଡର୍ମାଟାଇଟିସ୍, ଆମର ସୋରିଆସିସ୍, ଆହୁରି କେତେଟା ରୋଗ ଅଛି ଯେଉଁଥିରେ ଚୁପା ଛାଡ଼େ। ତେଣୁ ପ୍ରଥମ ଜିନିଷ ହେଲା, ଆପଣଙ୍କର କିଛି ରୋଗ ଅଛି ନା ଏଇଟା ଅନଲି ଡ୍ୟାଣ୍ଡ୍ରଫ୍ ପାଇଁ ଅଧିକା ଟିକେ ଡ୍ୟାଣ୍ଡ୍ରଫ୍ ହେଉଛି, ତା ପାଇଁ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ କେବେ ସାଙ୍ଗକୁ ପଚାରନ୍ତୁ ନାହିଁ। କିମ୍ବା ୟୁଜୁଆଲି କ'ଣ ହୁଏ, ସମସ୍ତେ ସାଙ୍ଗକୁ ପଚାରିକି ସେ ସାମ୍ପୁ ଲଗାଉଥିଲା, ମୁଁ ସେଇଟା ଲଗେଇଦେଲି। ଯେଉଁ ସେଲ୍ଫ ମେଡ଼ିକେସନଟା ସବୁଠୁ ବେଶୀ ଅସୁବିଧା କରାଏ। ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣଙ୍କ ପାଇଁ କେଉଁ ସାମ୍ପୁ ଦରକାର କିମ୍ବା କ'ଣ ଲଗାଇଲେ ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ ହେଇଯିବ, ସେଇଟା ଆରାମସେ କଣ୍ଟ୍ରୋଲ କରିହେବ।
ଆଚ୍ଛା, ଡକ୍ଟରଙ୍କ ପରାମର୍ଶ ନେଇକି ୟୁଜ୍ କରିବା ଦରକାର ସାମ୍ପୁ, ତାହେଲେ ଆମେ ତାକୁ ଡ୍ୟାଣ୍ଡ୍ରଫଟାକୁ କଣ୍ଟ୍ରୋଲ କରିପାରିବା, ଯେମିତି କହିଲେ।
ଟିକେ ଆମର ସାମ୍ପୁର ଫ୍ରିକ୍ୱେନ୍ସି ବଢ଼ାଇବା ପାଇଁ ପଡ଼େ ୟୁଜୁଆଲି। ତେଣୁ ତା ସହିତ କିଛି ମେଡ଼ିସିନ ୟୁଜ୍ କରିବା ଦ୍ୱାରା ଡ୍ୟାଣ୍ଡ୍ରଫ୍କୁ କ୍ଲିୟର କରିହେବ।
ତ ଏଇ ମେଡିସିନ କ'ଣ ଲଙ୍ଗ ଟର୍ମ ପାଇଁ ୟୁଜ୍ କରିବା ଦରକାର ନା?
ୟୁଜୁଆଲି କ'ଣ ହୁଏ, ବର୍ଷ ସାରା ସେଟା ହୁଏ ନାହିଁ। କିଛି ପର୍ଟିକୁଲାର ମନ୍ଥ ରହିଲା, ଯେମିତି ଆମର ନଭେମ୍ବରରୁ ଜାନୁଆରୀ ଫେବୃଆରୀ ଯାଏ ଆମର ଇଣ୍ଡିଆରେ ବେଶୀ ହୁଏ, ତ ସେଇ କିଛି ଦିନ ପାଇଁ ଆପଣ ସେଇଟା ସବୁବେଳେ ଲଗେଇ ପାରିବେ।
ଆଚ୍ଛା, ଆଉ ଯଦି ଦେଖିବା ଟିନ୍ ଏଜ୍ରେ ପ୍ରାୟତଃ ପିଲାମାନଙ୍କ ମୁହଁରେ ବ୍ରଣ, ବିଭିନ୍ନ ପ୍ରକାର ବ୍ରଣ ବାହାରିଥାଏ। ଆଉ ଏଇ ଶୀତ ଦିନେ ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଟିନ୍ ଏଜ୍ ପିଲାମାନଙ୍କ ପାଖରେ ଦେଖାଯାଇଥାଏ। ତ ତାର କ'ଣ ପାଇଁ ଦେଖାଯାଇଥାଏ ଆଉ ତାର ଟ୍ରିଟମେଣ୍ଟ କ'ଣ ରହିଛି?
ୟୁଜୁଆଲି କ'ଣ ହେଉଛି, ବ୍ରଣଟା ଗୋଟେ ହେଉଛି ଅଏଲଟା ଯେତେବେଳେ ଆମର ବ୍ରଣ ବୋଲି, ବ୍ରଣଟା ବି ସେମିତି ଗୋଟେ ଫିଜିଓଲୋଜିକାଲ କଣ୍ଡିସନ। ନର୍ମାଲି ଆମର ଅଏଲ୍ ଗ୍ଲାଣ୍ଡରୁ ଯେତେବେଳେ ଅଏଲ୍ ବାହାରି ପାରୁନି, ରହିଯାଉଛି, ସେଟା ଗୋଟେ ଗୁଲେଇ ହେଇକି କିମ୍ବା ଗୋଟେ ସ୍ପେସ୍ ଅକୁପାଇଂ ଲିଜନ୍ ହେଇଯାଉଛି, ସେଇଟା କହୁଛେ ଆମେ ବ୍ରଣ। ତ ୟୁଜୁଆଲି କ'ଣ ହୁଏ, ଏଇଟା ଯେତେବେଳେ ଅଏଲି ଡେଜ୍, ମାନେ ଆମର ଯେଉଁ ବର୍ଷା ଦିନେ କିମ୍ବା ସେଇ ସମୟରେ ବେଶୀ ହେବା କଥା। କିନ୍ତୁ ଶୀତ ଦିନେ ଯେଉଁମାନେ ସବୁ ବିଭିନ୍ନ ପ୍ରକାର ଜିନିଷ କ୍ରିମ୍ ମୁହଁରେ ଲଗାନ୍ତି, ମୁହଁକୁ ବେଶୀ ଅଏଲି ରଖିବା ପାଇଁ ଚେଷ୍ଟା କରନ୍ତି, ସେଇ ସମୟରେ ଅଧିକା ବ୍ରଣ ହୁଏ। ତେଣୁ ୟୁଜୁଆଲି ସେମାନଙ୍କୁ ସେଇ ସବୁ ଜିନିଷରୁ ଆମେ ବେଳେବେଳେ ଭାବୁ କ'ଣ, ଆମେ ଯଦି ଦିନକୁ ତିନି ଥର, ଚାରିଥର କି ପାଞ୍ଚ ଥର ମୁହଁ ଧୋଉଛୁ, ତାହେଲେ ଆମର ଫେସ୍ ବହୁତ କ୍ଲିନ୍ ରହିବ। ବଟ୍ ସେଇଟା ଆପଣ ଫେସ୍ଟାକୁ ବେଶୀ ଡ୍ୟାମେଜ୍ କରୁଛନ୍ତି, କାହିଁକି ଯେଉଁ ନର୍ମାଲ ଅଏଲି ଅଂଶଟା ବା ନର୍ମାଲ ସ୍କିନ୍ର ଯେଉଁ ଟେକ୍ସଚରଟାକୁ ଆପଣ ଡ୍ୟାମେଜ୍ କରିଦେଉଛନ୍ତି।
ଆଚ୍ଛା, ସେଥିପାଇଁ ବି ବ୍ରଣ ବାହାରୁଛି? ଆଉ ଅଧିକା ଅଏଲ ଲଗେଇଲେ ବି ବ୍ରଣ ବାହାରୁଛି।
ସେଥିପାଇଁ ବି ବହୁତ ଲଗେଇଲେ ବି ବ୍ରଣ।
ତ ସେଥିରୁ ଦୂରେଇ ରହିବାକୁ ପଡ଼ିବ। ଆଉ ତା ପାଇଁ ଯଦି ଜଣେ ମେଡ଼ିସିନ ନେଉଛି, କେତେ ଜଣ ଯଦି କୁହାଯାଏ କି ତାଙ୍କୁ ଯଦି ସେମାନେ ଜାଣିଥାନ୍ତି ନା ଆକୁ ବହୁତ ଦିନ ପର୍ଯ୍ୟନ୍ତ ନେବାକୁ ପଡ଼ିବ, ସେମାନେ ପ୍ରାୟତଃ ନାଇଁ ଆଉ ମେଡ଼ିସିନ ନେବୁନି, ଯେମିତି ତା ଆପେ ଆପେ ଭଲ ହେଇଯିବ। ତ ସେଇଠି ଆପଣ କ'ଣ କହିବେ?
ୟୁଜୁଆଲି କ'ଣ ହୁଏ, କୌଣସି ବି ସ୍କିନ୍ ଡିଜିଜ୍, ଏଇ ସବୁ ଜିନିଷ ଯେମିତି ଏଗୁଡ଼ା ସବୁ ନ୍ୟାଚୁରାଲ ପ୍ରୋସେସରେ ଚାଲେ। ଯେମିତି ଏ ବର୍ଷ ଯଦି ବହୁତ ଦିନ ଲାଗେ କ୍ଲିୟର ହେବା ପାଇଁ।
ଟାଇମ୍ ଲାଗେ
ଯେମିତି ଆପଣଙ୍କର ବ୍ରଣର ମେଡିସିନ ବହି ଅନୁସାରେ ଆମକୁ 6 ମାସ ପାଖାପାଖି ଟ୍ରିଟମେଣ୍ଟ କରିବା କଥା। ବଟ୍ ୟୁଜୁଆଲି 2 ମାସ 3 ମାସରେ ତାର ରେଜଲ୍ଟ ଆସିଯାଏ। ତେଣୁ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯେତେ ଦିନ କହିଛନ୍ତି ଲଗାଇବା ପାଇଁ, ସେତିକି ଦିନ ପର୍ଯ୍ୟନ୍ତ ଲଗାଇବା କଥା। ଆଉ ୟୁଜୁଆଲି ଆପଣ ଯେତେବେଳେ ମେଡିସିନ ନେଉଛନ୍ତି, ଆପଣ ଡାକ୍ତରଙ୍କଠୁ ପଚାରି କ'ଣ ହୁଏ, ୟୁଜୁଆଲି ସମସ୍ତେ ଯେତେବେଳେ ବିଜି ପ୍ରାକ୍ଟିସରେ ରୁହନ୍ତି, ଯେତେବେଳେ ଆପଣଙ୍କ ପାଖରେ ବି 100 ପେସେଣ୍ଟ ଦେଖିବାର ଅଛି, ତ କାହା ପାଖରେ ସେତିକି ବୁଝିବା ପାଇଁ ଟାଇମ୍ ନଥାଏ। ତେଣୁ ଏଇଠି ଆପଣଙ୍କର ରେସ୍ପନ୍ସିବିଲିଟି ରହୁଛି, ନିଜେ ଆପଣ ବୁଝିକି ଯାଆନ୍ତୁ ଏଇଟା କେତେ ଦିନ ପରେ ଭଲ ହେବ। ଯଦି ଆପଣ ଗୋଟେ ମେଡିସିନ ନେଉଛନ୍ତି ଆଉ ସେଟା 6 ମାସ ପରେ ଭଲ ହେବ, ଆପଣ ଯଦି ମାସେ ପରେ ତାକୁ ଧୈର୍ଯ୍ୟହରା ହେଇଯିବେ, ତ ତାର କିଛି ମିନିଂ ରହିବ।
Discontinue କରିଦେବେ,
ତେଣୁ ଆପଣ ଡାକ୍ତରଙ୍କୁ ଭଲ ଭାବରେ ବୁଝିକି ଯାଆନ୍ତୁ କେତେ ଦିନ ଲାଗିବ ଆଉ କେଉଁ ପ୍ରକାର ସେଟା ଭଲ ହେବ। ସୋ ଦେଖିବେ ଆପଣ ଡାକ୍ତରଙ୍କୁ ଆପଣ ଭଲ କି ବୁଝାଇଦେବେ, ଏଇଟା ମାସେ ପରେ ଏମିତି ହେବ, ମାସେ ପରେ ଆଉ ଗୋଟେ ମେଡିସିନ ଚାଲିବ, ୟୁଜୁଆଲି 2-3 ମାସ ଲାଗିବ, କିନ୍ତୁ ମାସେ ପରେ ମୋତେ ଦେଖା କରିବେ। ତ ସେଇ ଜିନିଷ କଲେ ଆପଣଙ୍କର ଲଙ୍ଗ ଟର୍ମ ୟୁଜ୍ କଲେ, ବା ଲଙ୍ଗ ଟର୍ମ ୟୁଜ୍ ମାନେ ଆପଣ ନିଜ ଇଚ୍ଛା ଅନୁସାରେ ୟୁଜ୍ କରିବେ ନାହିଁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେତିକି ଦିନ ପର୍ଯ୍ୟନ୍ତ ୟୁଜ୍ କଲେ ଆପଣଙ୍କ ସେ
ଆମେ ଯଦି ମେଡ଼ିସିନ ନେଉଛେ, ତାକୁ ଯେତିକି ଦିନ ୟୁଜ୍ କରିବା କଥା ସେତିକି ଦିନ ୟୁଜ୍ କଲେ ହିଁ ଆମେ ତାର ଇଫେକ୍ଟଟା ପାଇପାରିବା।
ତ ଦିଟା ଜିନିଷ ପ୍ରୋବ୍ଲେମ, ଆପଣ ଯେତିକି ଦିନ କୁହାହେଇଛି ସେତିକି ଦିନ ୟୁଜ୍ କରନ୍ତୁ। ଭଲ ହେଇଯାଉଛି ବୋଲି ଆଉ ତାପରେ ଡାକ୍ତରଙ୍କୁ ନ ଦେଖେଇକି ମେଡିସିନ ଦୋକାନରୁ ସେମ୍ ଔଷଧ ଚାରିଥର ଆଣିକି ଖାଆନ୍ତୁ ନାହିଁ। ସେଇଟା ଗୋଟେ ମେଜର ପ୍ରୋବ୍ଲେମ ଥାଏ।
ଯେତିକି ସମୟ ପାଇଁ ପ୍ରେସକ୍ରାଇବ୍ କରାହେଇଯାଇଥିବ ସେତିକି ଦିନ ପାଇଁ ଖାଇବା ଦରକାର।
କେବଳ କିମ୍ବା କୌଣସି ସାଙ୍ଗ ଆଉ କିମ୍ବା ଆଉ କାହାର ଭଉଣୀର ମେଡିସିନ, ଭଉଣୀର ବ୍ରଣ ଏଇଥିରେ ଭଲ ହେଇଥିଲା, ତେଣୁ ମୁଁ ସେଇଟା ଲଗେଇଦିଏ। ସମସ୍ତଙ୍କର ସ୍କିନ୍ ଡିଫରେଣ୍ଟ, ସମସ୍ତଙ୍କର ଟ୍ରିଟମେଣ୍ଟ ବି ଅଲଗା। ସେଥିପାଇଁ କାହାର ମେଡିସିନ ୟୁଜ୍ କରନ୍ତୁ ନାହିଁ, କିମ୍ବା ଯେତିକି ପ୍ରେସକ୍ରାଇବ୍ କରାହେଇଛି ତାଠୁ ଅଧିକା ୟୁଜ୍ କରନ୍ତୁ ନାହିଁ, କିମ୍ବା ଯେତିକି ଦିନ କୁହାହେଇଛି ତାଠୁ କମ୍ରେ ବି ବନ୍ଦ କରନ୍ତୁ ନାହିଁ।
ନାହିଁ, ବହୁତ ଭଲ କଥା। ଏ ବିଷୟରେ ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ। ତା ପୂର୍ବରୁ ନେଇଯିବା ଗୋଟେ ବ୍ରେକ୍। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମ କାର୍ଯ୍ୟକ୍ରମକୁ। ତେବେ ସାର୍, ଆମେ ଯେମିତି ଆଲୋଚନା କରୁଛେ କି ସ୍କିନ୍ ପ୍ରୋବ୍ଲେମ୍ କ'ଣ ସବୁ ଦେଖାଯାଇଥାଏ ୱିଣ୍ଟରରେ, ତେବେ ଖାଦ୍ୟର ଆ ଉପରେ କେତେ ପ୍ରଭାବ ରହିଛି?
ଡେଫିନେଟଲି ଅଛି। କାହିଁକି ଆମର ଯେତେବେଳେ ସ୍କିନ୍ଟା ଡ୍ୟାମେଜ୍ ହେଉଛି ବା ସ୍କିନ୍ଟା ରିନ୍ୟୁଆଲ୍ ହେଉଛି, ଆପଣଙ୍କର ଗୋଟେ ଚମଡ଼ା ପ୍ରତି କହିଲି ମାନେ କିଛି ଦିନ ପରେ ଖସି ଯାଉଛି, ନୂଆ ଚମଡ଼ା ତିଆରି ହେଉଛି। ସୋ ଗୋଟେ ନୂଆ ସ୍କିନ୍ ତିଆରି କରିବା ପାଇଁ ତାକୁ ସବୁ ପ୍ରକାର ନ୍ୟୁଟ୍ରିସନ୍ ଦରକାର। ଆପଣଙ୍କୁ ପ୍ରୋଟିନ୍ ଦରକାର, ଫ୍ୟାଟ୍ ଦରକାର, ଭିଟାମିନ୍ସ ବି ଦରକାର, ଆଣ୍ଟିଅକ୍ସିଡାଣ୍ଟସ୍ ବି ଦରକାର। ଆଜିକା ଦିନରେ ଆମ ଖାଦ୍ୟରେ କ'ଣ ଆମର ଆଉ ସୁଷମ ଖାଦ୍ୟ ହେଇକି ନାହିଁ। ଆମେ ସବୁ ଦେଖିବେ ଜଙ୍କ ଫୁଡ ରହୁଛି, ସେଥିରେ ବହୁତ ଆପଣଙ୍କର ପ୍ରୋଟିନ୍ ରହୁଛି, କାର୍ବୋହାଇଡ୍ରେଟ୍ ରହୁଛି, ଫ୍ୟାଟ୍ ରହୁଛି।
ଜଙ୍କ ଫୁଡ ସେଥିରେ ଆସିଯାଇଛି ବହୁତ ମାତ୍ରାରେ।
ବଟ୍ ଭିଟାମିନ୍ସ ଆଣ୍ଡ ଆଣ୍ଟିଅକ୍ସିଡାଣ୍ଟସ୍ ନାହିଁ। କାହିଁକି ଆପଣ ଗୋଟେ ଖାଦ୍ୟ ଯଦି ବହୁତ କୁକ୍ କରିଦେଉଛନ୍ତି, ପ୍ରିଜର୍ଭ କରିଦେଉଛନ୍ତି, ଭିଟାମିନ୍ ଆଣ୍ଟିଅକ୍ସିଡାଣ୍ଟ କେବେ ପାଇବେ ନାହିଁ। ଭିଟାମିନ୍ ଆଣ୍ଟିଅକ୍ସିଡାଣ୍ଟ ପାଇବା ପାଇଁ ହେଲେ ଆପଣଙ୍କୁ ସବୁଜ ପନିପରିବା, ଫଳ ଏଇସବୁ ଖାଇବା ପାଇଁ ପଡ଼ିବ। ତେଣୁ ଏଇସବୁ ଜିନିଷର ଯେହେତୁ ଅଭାବ ଅଛି, ସ୍କିନ୍ ରିନ୍ୟୁଆଲ୍ ବେଳେ ସେଟା ହାମ୍ପର ହୁଏ। ସେଥିପାଇଁ ଯେତେ ଦେଖିବେ ଆପଣ, ଭିଟାମିନ୍ ଅଭାବରେ ପ୍ରଥମେ ଓଠ ଫାଟିଯିବ, ଓଠ ଘା ହେଇଯିବ, ଜିଭ ଫାଟିଯିବ। ସୋ ଯେଉଁ ସ୍କିନ୍ ଗୁଡ଼ା ଜଲ୍ଦି ଜଲ୍ଦି ରିନ୍ୟୁଆଲ୍ ହେଉଛି, ସେଇ ଜାଗାରେ ଆଗେ ଲକ୍ଷଣ ଦେଖାଯାଏ। ଆପଣଙ୍କର ଯେମିତି ଭିଟାମିନ୍ ଏ ଅଭାବରେ ଆଖିରେ ପ୍ରୋବ୍ଲେମ୍ ହୁଏ, ଆପଣଙ୍କର ଭିଟାମିନ୍ ଡେଫିସିଏନ୍ସି ହେଲେ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସିରେ ଆଗେ ବାଳ ଝଡ଼ିଯିବ। ତ ଏଇସବୁ ଜିନିଷ ପାଇଁ ହେୟାର ଆଉ ନେଲ୍, ଆପଣଙ୍କର ସ୍କିନ୍ର କେୟାର ପାଇଁ ଗୋଟେ ବାଲାନ୍ସ ନ୍ୟୁଟ୍ରିସନ୍ ଦରକାର। ତେଣୁ ଆପଣଙ୍କୁ ଖାଦ୍ୟପେୟରେ ଗୋଟେ ରୁଟିନ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଶୀତ ଦିନେ ଆପଣଙ୍କର ଯେହେତୁ ବହୁତ ଜଳୀୟ ବାଷ୍ପ ବଡ଼ିରୁ ବାହାରି ଯାଉଛି, ତ ଆପଣଙ୍କ ଫୁଡ଼ରେ ସେଇଭଳିଆ ଜଳୀୟ ବାଷ୍ପ, ମାନେ ପାଣି ଥିବା ବାଲା ଜିନିଷ ଦରକାର। ଯେମିତି ରହିଲା ଟମାଟୋ କିମ୍ବା କାକୁଡ଼ି କିମ୍ବା ସେଇଭଳିଆ ଜିନିଷ ଯେଉଁଥିରେ ଆପଣଙ୍କର ୱାଟର ବେସ୍ଡ ରହୁଛି, ଫ୍ରୁଟ୍ସ ରହିଲା।
ଅଧିକ ପାଣି ସେଥିରେ ରହୁଛି।
ରହୁଛି, ସେଇ ସବୁ ଜିନିଷ ଦରକାର। ତାପରେ ଭିଟାମିନ୍ସ ପାଇଁ ଆପଣଙ୍କୁ ଭେଜିଟେବଲ୍ସ ରହିଲା, ପନିପରିବା ରହିଲା, ଯେଉଁଥିରେ ଆମର ସବୁ ସବୁଜ ପନିପରିବା କହୁଛେ, ଶାଗ ଖାଇବେ ଦେଲେ ଯାଇକି ଆପଣଙ୍କର ଗୋଟେ ସୁନ୍ଦର ସ୍କିନ୍ ଆଉ ହେୟାର ରହିବ। ୟୁଜୁଆଲି ଆମେ ସମସ୍ତେ ହେୟାର ପାଇଁ ଯେତିକି ୱରିଡ୍, ତାଠୁ ଯଦି ଆମେ 10% ୱରିଡ୍ ହୁଅନ୍ତେ ଆମର ଫୁଡ଼୍ ହ୍ୟାବିଟ୍ସରେ, ସେଇଟା ଚେଞ୍ଜ ହେଇଯାଆନ୍ତା। ତେଣୁ ଆମ ଫେଟ୍ରେ ଯେହେତୁ ଅଧିକା କାର୍ବୋହାଇଡ୍ରେଟ୍ ରହୁଛି, ଆମେ ମୋଟା ହେଇଯାଉଛେ, କିନ୍ତୁ ଆମର ସେତିକି ପରିମାଣରେ ଆମକୁ ମିଳୁନାହିଁ ଆମର ଯେଉଁ ଜିନିଷ ଦରକାର। ସୋ ଆମର ଦେଖିଲେ ଶୀତ ଦିନେ ଖାଦ୍ୟର ନିହାତି ବହୁତ ପ୍ରଭାବ ରହିଛି। ଆମର କ'ଣ ହୁଏ, ୟୁଜୁଆଲି ଆମର ଯେତେବେଳେ ସ୍କିନ୍ଟା ଗୋଟେ ଗ୍ରୋଇଂ ଟିସ୍ୟୁ, ସୋ ସେଠୁ ଚୋପା ଛାଡ଼ି ଯାଉଛି। ସୋ ଯେତେବେଳେ ନୂଆ ଗୋଟେ ସ୍କିନ୍ ତିଆରି ହେଉଛି, ଆମକୁ ସବୁ ପ୍ରକାରର ଖାଦ୍ୟ ଅଂଶ ଦରକାର, ଯେମିତି ରହିଲା protein, carbohydrate, fat, vitamin, antioxidant, ସବୁଗୁଡ଼ା ଦରକାର। ସୋ ଆମର ଆଜିକା ଦିନରେ ଯେଉଁ ଆମର ଖାଦ୍ୟ ପ୍ରଣାଳୀ ବା ଆମର ଯେଉଁ ଖାଦ୍ୟ ଷ୍ଟାଇଲ୍, ସେଥିରେ ଆମର ଜଙ୍କ ଫୁଡ଼୍ସ ଆଉ ଏଇ ଯେଉଁ ଫାଷ୍ଟ ଫୁଡ଼୍ ପାଇଁ ଆମର ବେଶୀ ପରିମାଣରେ ଆମେ କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍, ଫ୍ୟାଟ୍ ଖାଉଛୁ। ସେଥିରେ ଭିଟାମିନ୍ ଆଉ ଆଣ୍ଟିଅକ୍ସିଡାଣ୍ଟର ଘୋର ଅଭାବ। ତେଣୁ ଗୋଟେ ସୁଷମ ଖାଦ୍ୟ ଦରକାର। ଆପଣଙ୍କ ଖାଦ୍ୟରେ ଆପଣଙ୍କର ସଠିକ୍ ଆମାଉଣ୍ଟର ପନିପରିବା ଦରକାର, ଯେଉଁଟା ଜଳୀୟ ଅଂଶ ଥିବା ବାଲା ପନିପରିବା, ଯେମିତି ଟମାଟୋ, କାକୁଡ଼ି ରହିଲା, ଆପଣଙ୍କର ଫ୍ରୁଟ୍ସ ରହିଲା, ସେଇ ସବୁ ଜିନିଷ ଟିକେ ଅଧିକା ଦରକାର। ଭେଜିଟେବୁଲ୍ସ ଆଉ ଆପଣଙ୍କର ଯଦି ଶାଗ ଖାଇବେ, ଆପଣଙ୍କର ସ୍କିନ୍ ଆଉ ହେୟାର ପାଇଁ ବହୁତ ସେଇଟା ଇଫେକ୍ଟ ପକାଏ। ଆପଣଙ୍କ ଦେଖିବେ, ଯେଉଁମାନଙ୍କର ଖାଦ୍ୟପେୟ ଠିକ୍ ନଥାଏ, ଷ୍ଟ୍ରେସ୍ ଅଧିକା ଥାଏ, ସେମାନଙ୍କର ବାଳ ବହୁତ ଝଡ଼େ। ତେଣୁ ସେମାନଙ୍କ ପାଇଁ ବି, ଯେମିତି ଆମର କହିଲେ ଡେଣ୍ଡ୍ରଫ୍ ପାଇଁ ବି ଆପଣଙ୍କର ଆଣ୍ଟିଅକ୍ସିଡାଣ୍ଟସ୍ ବାଲା ଫୁଡ଼୍ ନିହାତି ଦରକାର। ଆଉ ଆଣ୍ଟିଅକ୍ସିଡାଣ୍ଟ ବେସିକାଲି ଆମର ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସରେ ରହୁଛି। ସେଥିପାଇଁ ଆପଣଙ୍କର ଖାଦ୍ୟ ସହିତ ଆପଣ ଯେଉଁଟା ହଉ ଗୋଟେ ଅଭ୍ୟାସ କରିବା ପାଇଁ ପଡ଼ିବ। ଆଇଦର ସକାଳେ ଆପଣଙ୍କୁ ଫ୍ରୁଟ୍ସ ଖାଆନ୍ତୁ କିମ୍ବା ରାତିରେ ଖାଇସାରିଲା ପରେ ଫ୍ରୁଟ୍ସ ଖାଆନ୍ତୁ। କିନ୍ତୁ ଫ୍ରୁଟ୍ସ, ଭେଜିଟେବୁଲ୍ ନ ଖାଇଲେ ଏଇସବୁ ଜିନିଷର ଅଭାବ ରହିବ। ଭିଟାମିନ୍ ଆଉ ଆଣ୍ଟିଅକ୍ସିଡାଣ୍ଟ ଅଭାବରେ ଡେଫିନେଟଲି ଆପଣଙ୍କର ସ୍କିନ୍ ବ୍ଲାକ୍ ହେଇଯିବ, ଏଜିଂ ପ୍ରୋସେସଟା ଜଲ୍ଦି ହେଇଯିବ। ମାନେ ଆପଣ ଜଲ୍ଦି ଜଲ୍ଦି, ଆପଣଙ୍କର ବୟସ 30 ବର୍ଷ ହେଇଥିବ, ଆପଣ ଦେଖାଯିବେ 40 ବର୍ଷ ଭଳିଆ। ତ ସ୍କିନ୍ର ଯେଉଁ ଏଜିଂ ପ୍ରୋସେସଟା ବା ସନ୍ ଡ୍ୟାମେଜକୁ ପ୍ରିଭେଣ୍ଟ କରିବା ପାଇଁ ଏବଂ ଏଇ ଯେଉଁ ସବୁ ୱିଣ୍ଟର ହେଲା କିମ୍ବା ଏକ୍ସଟ୍ରିମ୍ ଖରା ହେଲା, ଯେଉଁ ସ୍କିନ୍ ଡ୍ୟାମେଜ୍ ହେଉଛି, ତାଠୁ ରକ୍ଷା କରିବା ପାଇବା ପାଇଁ ଆପଣଙ୍କୁ ସଠିକ୍ ଆମାଉଣ୍ଟରେ ଫ୍ରୁଟ୍ସ, ଭେଜିଟେବୁଲ୍ସ ଖାଇବା ପାଇଁ ପଡ଼ିବ।
ବହୁତ ଭଲ କଥା। ଆମ ଆଲୋଚନାକୁ ଆସିଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସ୍କିନ୍ ପ୍ରୋବ୍ଲେମ୍ସ ଏ ଶୀତ ଦିନରେ ପ୍ରାୟତଃ କ'ଣ କ'ଣ ସବୁ ଦେଖାଯାଇଥାଏ ଆଉ ମହିଳାମାନଙ୍କ ପାଖରେ କ'ଣ ଦେଖାଯାଇଥାଏ, ଛୋଟ ପିଲାଙ୍କ ପାଖରେ କ'ଣ ଦେଖାଯାଇଥାଏ, ସେଇ ବିଷୟରେ ଆମେ ଜାଣିଲେ। ଆଉ ତା'ର ଟ୍ରିଟମେଣ୍ଟ ଆମେ କେମିତି କରିପାରିବା, କ'ଣ କ'ଣ ୟୁଜ୍ କରିପାରିବା, ଭଲ ପ୍ରଡ଼କ୍ଟ ଆମେ କେମିତି ଜାଣିପାରିବା, ଆମକୁ ଜଣେଇଲେ ଆମ ଭିଉଅର୍ସ ମାନେ ମଧ୍ୟ ଜାଣିପାରିଥିବେ। ବହୁତ ବହୁତ ଧନ୍ୟବାଦ। Thank you very much. ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା
ଜାଗୃତି, plot number N2/187, IRC Village, Nayapalli, Bhubaneswar 751015।
ଆମ ଆଲୋଚନାରୁ ଆଜି ଆପଣମାନେ ଜାଣିପାରିଥିବେ ଶୀତଦିନେ ସାଧାରଣତଃ କ'ଣ କ'ଣ ସବୁ ସ୍କିନ୍ ପ୍ରୋବ୍ଲେମ୍ସ ଦେଖାଯାଇଥାଏ। ଆମେ ଭାବିଥାଉ ଆମେ ଯଦି ବାରମ୍ବାର ଗାଧେଇବା ତାହେଲେ ଏସବୁ ପ୍ରୋବ୍ଲେମ୍ସ ଭଲ ହେଇଯିବ, କିନ୍ତୁ ତା ଦ୍ୱାରା ଏହା ବଢ଼ିଥାଏ। ଆପଣମାନେ ଆମର ଆଲୋଚନାରୁ ଏ ବିଷୟରେ ଜାଣିପାରିଥିବେ ଆଉ କିଭଳି ଲୋସନ୍ ୟୁଜ୍ କରିବେ, ତେଲ କିଭଳି ୟୁଜ୍ କରିବେ, ସେ ବିଷୟରେ ମଧ୍ୟ ଜାଣିପାରିଥିବେ। ଏଇଭଳି ସୁନ୍ଦର ସୁନ୍ଦର ଆଲୋଚନା ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।